କଳିଙ୍ଗ ସମାଚାର। ପ୍ରଚଣ୍ଡ ରୌଦ୍ରତାପରେ ଚାଲି ଚାଲି ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ପଶ୍ଚିମବଙ୍ଗର ମାଲଦା। ଏଭଳି ଘଟଣା ଆଜି ଦେଖିବାକୁ ମିଳିଛି ସମ୍ବଲପୁର ସହର ଉପକଣ୍ଠ ଜାତୀୟ ରାଜପଥ ଧନକଉଡ଼ାରେ। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରୁ ଚାଲି ଚାଲି 47 ଜଣ ଶ୍ରମିକ ଫେରୁଛନ୍ତି ନିଜ ଭିଟାମାଟି ପଶ୍ଚିମବଙ୍ଗର ମାଲଦାକୁ। ଗତ ଏପ୍ରିଲ 25 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଏକାଦଶ ଦିନରେ ପହଞ୍ଚିଛି ସମ୍ବଲପୁରଠାରେ। ଜାତୀୟ ରାଜପଥର ଧନକଉଡ଼ା ଛକଠାରେ ତାଙ୍କୁ ଦେଖି ସ୍ଥାନୀୟ ସାକ୍ଷୀ ଗୋପୀନାଥ ମଣ୍ଡଳ ବିଜେପି କର୍ମୀମାନେ ସହଯୋଗର ହାତ ବଢ଼ାଇଥିଲେ। ଖବର ପାଇ ସମାଜସେବୀ ଦିଲୀପ ପଣ୍ଡା ଓ ତାଙ୍କ ସାଥୀ ରନ୍ଧା ଖାଦ୍ୟ ପ୍ୟାକେଟ୍ ଧରି ପହଞ୍ଚିଥିଲେ ସେହି ସ୍ଥାନକୁ। ପଥିକମାନଙ୍କୁ ଦିଆଗଲା ରନ୍ଧା ଖାଦ୍ୟ ଓ ପାଖରେ ଥିବା ଜୟଗୁରୁ ମନ୍ଦିରର ଜଣେ ସହୃଦୟ ସଦସ୍ୟ ଯୋଗାଇ ଦେଇଥିଲେ ପିଇବା ପାଣି। ସୂଚନା ପାଇ ଘଟଣାସ୍ଥଳକୁ ଉଭୟ ସଦର ଥାନା ଓ ଧନୁପାଲି ଥାନାର ପୋଲିସ ଅଧିକାରୀ ପହଞ୍ଚି ସମସ୍ତ ବିବରଣୀ ସଂଗ୍ରହ କରିଥିଲେ। ସମ୍ବଲପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।